ଦଣ୍ଡନାଚରେ ଅଶ୍ଳୀଳ ନୃତ୍ୟକୁ ନେଇ ଗଣ୍ଡଗୋଳ। 7 ଜଣଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ପୋଲିସ ଏବଂ ପ୍ରଶାସନର ବିନା ଅନୁମତିରେ ଦଣ୍ଡନାଚ ଆୟୋଜନ କରିବା ଅଭିଯୋଗରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ରାତି 10ଟା ପରେ ଅଧିକ ଶବ୍ଦରେ ମାଇକ୍ ବଜାଇବା ସହ ମେଲୋଡି, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଥିଲା। ଏ ସମୟରେ ଯୁବ ଦର୍ଶକ ନୃତ୍ୟର ତାଳେ ତାଳେ ନାଚୁଥିଲେ। ଏହାକୁ କମିଟି ସଦସ୍ୟମାନେ ତାଗିଦ କରିଥିଲେ, ଯାହାକୁ ନେଇ ଆୟୋଜକ ଏବଂ ଦର୍ଶକଙ୍କ ମଧ୍ୟରେ ମାରପିଟ ଭଳି ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ପରେ ନାଚଗୀତ ଆସର ବନ୍ଦ କରିବାକୁ କମିଟି ବାଧ୍ୟ କରିଥିଲା। ଷ୍ଟେଜ୍ ଉପରେ କିଛି ଯୁବକ ଏବଂ କମିଟି ସଦସ୍ୟଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ବି ହୋଇଛି। ଘଟଣାରେ 7 ଜଣଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ଟାଉନ ପୋଲିସ। ପୋଲିସ ଆୟୋଜକଙ୍କୁ ଥାନାକୁ ଡାକି ପଚରାଉଚରା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ସୁଜିତ, ଯାହା କୁହାଯାଉଛି, ରାତି 10ଟା ପରେ ବଡ଼ ଶବ୍ଦରେ ଜୋରରେ ମାଇକ୍ ଲଗାଇ ନାଚୁଥିଲେ, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଷ୍ଟେଜ୍ ଉପରେ କରାଯାଉଥିଲା, କମିଟି ଏହାକୁ ତାଗିଦ କରୁଥିଲା। ତେବେ ସେହି ଡ୍ୟାନ୍ସରମାନଙ୍କୁ କିଏ ଡାକିଥିଲେ ଏବଂ ପରମିଶନ କିଏ ତାହେଲେ ଦେଇଥିଲା?
କଥା ହେଉଛି ମଧୁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପାରମ୍ପରିକ ଦଣ୍ଡଯାତ୍ରା ଗତ 25 ତାରିଖରୁ 21 ଦିନିଆ ଦଣ୍ଡ ଆରମ୍ଭ ହୋଇଛି। ଯେତେବେଳେ ମାନସିକ ଦଣ୍ଡୁଆଧାରୀମାନେ ସେମାନଙ୍କର ଦିନ ତମାମ ତାଙ୍କର ଦଣ୍ଡ କରିଥିବେ ଏବଂ ରାତ୍ରି ସମୟରେ ଯେତେବେଳେ ସେମାନଙ୍କୁ ନିଦ ଆସିବ, ତାକୁ ଭିତ୍ତି କରି କିଭଳି ଭାବେ ରାତି ଅତିବାହିତ ହେବ ସେ ନେଇ ସାମାଜିକ ଗଣନାଟ୍ୟିକ ବା ପୌରାଣିକ କଥାବସ୍ତ୍ର ପ୍ରଦର୍ଶନ କରିବାର ବିଧି ବ୍ୟବସ୍ଥା ରହିଛି।
ଓକେ,
କିନ୍ତୁ କଥା ହେଉଛି, ପୂର୍ବରୁ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଚଳିତ ଥର କୌଣସି ଅଶ୍ଳୀଳତା କଳାକୁ ପ୍ରଦର୍ଶନକୁ ପ୍ରଶ୍ରୟ ଦିଆଯିବ ନାହିଁ, କିନ୍ତୁ ଗୁରୁବାର ବିଳମ୍ବିତ ରାତିରେ ବ୍ରହ୍ମପୁର ସହରର ଗାନ୍ଧୀନଗର ଅଞ୍ଚଳରେ କମିଟି ପକ୍ଷରୁ ଏକ ସାମାଜିକ ଗଣନାଟ୍ୟର ଆୟୋଜନ କରିଥିଲେ ଏବଂ ଯେଉଁଥିରେ ମହିଳାମାନଙ୍କୁ ବ୍ୟବହାର କରି ସେଠି ଅଶ୍ଳୀଳତା ନୃତ୍ୟ ପ୍ରଦର୍ଶନ କରାହେଉଥିଲା ଏବଂ ଏହାକୁ ଭିତ୍ତି କରି ଦର୍ଶକମାନେ କି ଯୁବକମାନେ ତାଙ୍କୁ ନାଚିଥିଲେ ଏବଂ ଏ ଘଟଣାକୁ ନେଇକି କମିଟି ଏବଂ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ପୁଲିସ ପାଖରେ ଖବର ପହଞ୍ଚିଥିଲା, ପ୍ରଥମ କଥା।
ହଁ,
ଏବଂ ଦ୍ୱିତୀୟ କଥା ହେଉଛି, ରାତି 10ଟା ପରେ ଯେଉଁଭଳି ଭାବେ ଉଚ୍ଚ ଶବ୍ଦରେ ମାଇକ୍ ବାଜିବା କଥା ତାର ଭାଇଲେସନ୍ କରାଯାଇଛି। ତୃତୀୟ କଥା ହେଉଛି ଯେ ପୁଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କମିଟି ପରମିସନ୍ ନେଇନଥିଲା। ଏ ତିନିଟା କଥାକୁ ପୁଲିସ ଅଭିଯୋଗ କରିଛି, 7 ଜଣ ନାଁରେ ଅପରାଧିକ ମାମଲା ରୁଜୁ କରିଛି ଏବଂ ପଚରା ଉଚରା କରି ତଦନ୍ତ କରିଛି ଏବଂ ସେମାନଙ୍କୁ ନୋଟିସ୍ ଦେଇକି ପୁଲିସ ଛାଡ଼ିଥିବା ଯାହାକି ସୂଚନା ରହିଛି। ଯେ କଥା ହେଉଛି ଯେ ଯେତେବେଳେ ପୌରାଣିକ କଥାବସ୍ଥା ଏବଂ ଆଧ୍ୟାତ୍ମିକ ପରିବେଶ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୃଷ୍ଟି ହେଇଛି, ପାରମ୍ପରିକ ଦଣ୍ଡନାଚ କରାହେଉଛି, ସେତେବେଳେ କାହିଁକି ଅଶ୍ଳୀଳତା ନୃତ୍ୟ ପ୍ରଦର୍ଶନ କରାଯାଉଛି? ଏହାକୁ ପୁରାପୁରି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ତାଗିଦ କରିଛନ୍ତି। ଏପରିକି ଦଣ୍ଡନାଚ ମହାସଂଘ ମଧ୍ୟ ତାଗିଦ କରାଯାଇଛି, ଯିଏ ଏଥିରେ ବ୍ୟତିକ୍ରମ କରିବ ତା ଏଗନେଷ୍ଟରେ ମଧ୍ୟ, ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପୁଲିସକୁ ମଧ୍ୟ ସହଯୋଗ କରାଯିବ, ଏକଥା ସଂଘ କହିଥିଲେ। କିନ୍ତୁ ଗାନ୍ଧୀନଗର ଅଞ୍ଚଳରେ ଯେଉଁ ନୃତ୍ୟ ପରିବେଷଣ ଗୁରୁବାର ବିଳମ୍ବିତ ରାତିରେ କରାଯାଇଥିଲା ତାହା ବେନିୟମ ଏବଂ କୌଣସି ପରମିସନ ନିଆଯାଇନାହିଁ, ଏକଥା ଏସ୍ପି ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ଏବଂ 7 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଯଦି ଆଗାମୀ ଦିନରେ ଏଭଳି କିଏ ପ୍ରଦର୍ଶନ କରୁଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ ଏସ୍ପି କହିଛନ୍ତି। ମଧୁ,
ନିହାତି ଭାବରେ। କିନ୍ତୁ ଯାହା ସୂଚନା ଆପଣ ରଖୁଛନ୍ତି ସୁଜିତ, ଯେ ଏହି ଅଶ୍ଳୀଳ ନୃତ୍ୟ କରିବା ପାଇଁ ପରମିଶନ ପୋଲିସ ଦେଇନଥିଲା, ପୋଲିସ ପାଖରେ କିଛି ବି ନଥିଲା ସୂଚନା ଏ ବାବଦରେ, କିନ୍ତୁ ସେମାନଙ୍କୁ ଡକାଇଥିଲେ କିଏ, ସେମାନଙ୍କୁ ପଇସା କିଏ ଦେଇଥାନ୍ତା, ଏ ବାବଦରେ କମିଟି କ'ଣ ଉତ୍ତର ରଖୁଛି?
ଦେଖନ୍ତୁ, ଯେଉଁ କମିଟି ଯାତ୍ରା ଡାକୁଥିଲେ ଏବଂ ରାତିରେ ନାଚ ଗୀତର ଆସର ଜମେଇଥିଲେ, ସେଇ କମିଟିର 7 ଜଣଙ୍କୁ ପୁଲିସ ଡାକିଛି ଏବଂ ତାଙ୍କର ଅଧିକ ତଦନ୍ତ କରିକି ନୋଟିସ୍ କରି ଛାଡ଼ି ଦେଇଛି। କିନ୍ତୁ କଥା ହେଉଛି, ଯଦି ଆଗାମୀ ଦିନରେ ଏଭଳି କୌଣସି ସଂଘ ପକ୍ଷରୁ ଦଣ୍ଡ ନାଚରେ ଯଦି ଅଶ୍ଳୀଳତା ନୃତ୍ୟ ପରିବେଷଣ କରାଯିବ, ଅଭିଯୋଗ ଆସିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ଏସ୍ପି ସ୍ପଷ୍ଟ ଭାବେ କହିଛନ୍ତି। କିନ୍ତୁ ଯେଉଁ କମିଟିଙ୍କ ନାଁରେ ଅଭିଯୋଗ ଆସିଥିଲା, ପୁଲିସ ସେଇ 7 ଜଣ କମିଟିର 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ ଅଧିକ ତଦନ୍ତ କରିଛି ଏବଂ ନୋଟିସ୍ ମଧ୍ୟ କରିଛି, ଯାହାକି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।